ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ସୁଆଦିଆ କରଞ୍ଜି ପିଠା, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ମୁଁ ନେଇଛି 3 ବାଉଲ ମଇଦା। ଏଇଟା ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତ ମୁଁ ଯେତିକି ମଇଦା ନେଇଛି, ଯେତିକି ବାଉଲ ମଇଦା ସେତିକି ଚାମଚ ଘିଅ ଦେଇଛି। 3 ବାଉଲ ନେଇଛି, ତେଣୁକରି 3 ଚାମଚ ଘିଅ ମୁଁ ଆଡ଼୍ କରିଛି। ଆକ୍ଚୁଆଲି ଏଇ ଘିଅ ଜାଗାରେ ଆପଣ ରିଫାଇନ୍ ବି ନେଇପାରିବେ, ବାକି ଘିଅଟା ଦେଲେ ଟିକେ ଭଲ ସ୍ମେଲ୍ ଆସେ, ତେଣୁକରି ମୁଁ ଘିଅଟା ଦେଇଛି। ତ ମଇଦାଟାକୁ ଆମେ ଏବେ ଭଲସେ ଚକଟି ନେବା। ହାଫ୍ ଚାମଚ ଲୁଣ ଆଡ଼୍ କରିଛି ମୁଁ। ବାସ୍, ଲୁଣ ଆଡ଼୍ କରିସାରିବା ପରେ ଘିଅ ସହ ମଇଦାଟାକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ସେଇଟା ପୁରା ଖାସ୍ତା ହେଇଯିବ। ଦେଖନ୍ତୁ, ପୁରା ଭଲସେ ମିଶାଇ ନେବା। ତ କରଞ୍ଜି ପାଇଁ ଆମକୁ ଆକ୍ଚୁଆଲି ସିଙ୍ଗଡ଼ା ଟାଇପ୍ର ଡୋଟା ବନେଇବାକୁ ପଡ଼େ, ତ ଟାଇଟ୍ ବାଲା ଡୋ। ତ ମେନ୍ ଥିଙ୍ଗ ହେଲା କି ସେଇଟା ଖାସ୍ତା ହେବା ଦରକାର। ତ 10 ମିନିଟ୍ ଏମିତି ଗୋଳେଇଲା ପରେ ଦେଖିବେ ଏଇଟା ଖାସ୍ତା ହେଇ ଆସିଲାଣି। ମୁଠା କରିକି ଦେଖିବେ, ଯଦି ମୁଠା ରହିଲା ତେବେ ସେଇଟା ଖାସ୍ତା ହେଇଯାଇଛି। ଏବେ ମୁଠା ହେଇଯାଇଥିଲା। ଏବେ ମୁଁ ଧୀରେ ଧୀରେ ପାଣି ଆଡ଼୍ କରିକି ପିଠା ପାଇଁ ଡୋ ତିଆରି କରିବି। ଆଟ୍ ଏ ଟାଇମ୍ ସବୁଯାକ ପାଣି ଦେଇଦେବେନି, ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଦେବେ, ଯେହେତୁ ଆମର ଟାଇଟ୍ ଡୋ ଦରକାର। ଚକଟି ହେଇ ଆସିଲାଣି, ଭଲସେ ଦେଖନ୍ତୁ। ମନେ ରଖିବା ଦରକାର ଯେ ଡୋଟା ନରମ ଟୋଟାଲ୍ ନ ହେବା ଦରକାର, ପୁରା ଟାଇଟ୍ ହେଇକି ରହିବା ଦରକାର। ଚକଟି ସାରିବା ପରେ ମୁଁ ଏଇଟାକୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବି। ତା ଭିତରେ ମଇଦାଟା ପୁରା ଭଲସେ ମେଲ୍ଟ ହେଇଯାଇଥିବ। ଏବେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏବେ ଷ୍ଟଫିଂ ପାଇଁ ଆମେ ତିଆରି କରିବା। ତ ଷ୍ଟଫିଂ ବନେଇବା ପାଇଁ ମୁଁ ନେଇଛି କିଛି ନଡ଼ିଆ। ନଡ଼ିଆରେ ଏବେ ମୁଁ ରଖିଥିବା ଛେନାକୁ ଆଡ଼୍ କରିଦେବି। ଏଇଟା ଦହି ଛେନା। ଆପଣ ଆକ୍ଚୁଆଲି ଏଇ ଜାଗାରେ ଆପଣ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରନ୍ତି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇନି, ବାକି ନଡ଼ିଆ ଛେନା କେବଳ ନେଇକି କରିଛି ପାରମ୍ପରିକ ଷ୍ଟାଇଲରେ। ଗୋଟେ ଗିନା ଚିନି ଆଡ଼୍ କରିଛି ମୁଁ। ଏବେ ଆମେ ପୁରଟିକୁ ଭଲସେ ଭାଜି ନେବା। ଯେହେତୁ କରଞ୍ଜିଟା ଆମେ ବହୁତ ଦିନ ରଖିକି ଖାଉ, ନିହାତି 10-15 ଦିନ ଆମେ ଷ୍ଟୋର୍ କରିକି ଖାଇପାରିବା, ତେଣୁକରି ପୁରଟି ଭଲସେ ଭାଜି ହେବା ଦରକାର, ନାହିଁ ତ ଖରାପ ହେଇଯିବ। ତ ଆମେ ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଦେଖନ୍ତୁ, ପୁର ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଦେଇଛି। ଦେଖନ୍ତୁ, ପୁରର କଲର୍ ବି କେତେ ଚେଞ୍ଜ ହେଇ ଆସିଲାଣି। ଏବେ ପୁରକୁ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ପୁରଟାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ଗରମ ଗରମ କରିବାନି। ଏବେ 30 ମିନିଟ୍ ହେଇଯାଇଛି। ତ ମୁଁ ମଇଦାଟାକୁ ଆଉ ଥରେ ଭଲସେ ଚକଟି ନେଇକିନା ଛୋଟ ଛୋଟ ବଲ୍ କରିନେବି। ସବୁତକ ବଲ୍ ଫାଷ୍ଟ କରିନେବା। ବଲ୍ କରିନେବା ପରେ ଏବେ ଆମେ ଷ୍ଟାର୍ଟ କରିବା। ତ କରଞ୍ଜି ବନାଇବା ପାଇଁ ମୁଁ ଫାଷ୍ଟ 4ଟା ପୁରୀ ବେଲି ନେବି, ତାପରେ ଆମେ ଷ୍ଟଫିଂ ଦେଇକି ବନେଇବା। ନର୍ମାଲ୍ ଯେମିତି ବେଲିବା କଥା, ପୁରୀ ସାଇଜ୍ର ବେଲି ନେବା। ତାକୁ ଗୋଲ କରି କାଟି ନେବା ଗୋଟେ ଗିନା ସାହାଯ୍ୟରେ। କାଟି ନେବା ଦ୍ୱାରା କ'ଣ ହେବ ନା, କରଞ୍ଜି ଗୁଡ଼ିକ ଆମର ସମାନ ସାଇଜ୍ର ହେବ। ତ ମୁଁ ଏଇ ଟାଇପ୍ ଆଉ କିଛି ବେଲି ନେଉଛି ପୁରୀ। ଏବେ ଆମେ କରଞ୍ଜି ତିଆରି କରିବା। ତ ଫାଷ୍ଟ ଆମେ ପୁର ଦେବା। ତ ଆମେ କ'ଣ କରିବା ନା, ଏଇ ପୁରୀଟିର ଚାରି ପାଖକୁ ପାଣି ଦେଇ ଲଗେଇଦେବା ଫାଷ୍ଟ। ପାଣି ଲଗେଇ ସାରିଲେ, ପାଣି ଲଗେଇବା ଦ୍ୱାରା କ'ଣ ହେବ ନା, ଆଉ ପିଠାଟି ଆମର ଖୋଲିବନି। ଏବେ ହେଉଛି ମେନ୍ ଜିନିଷ କି ଆମେ ଏଇଟାକୁ ଗୋଟେ କେଉଁ ସେପ୍ ଦେବା। ଦେଖନ୍ତୁ, ଆମେ ଏଇଟାକୁ ଆଗେ ଫାଷ୍ଟ ଭଲସେ ଲକ୍ କରିନେବା। ତ ସେପ୍ ଦେବା ପାଇଁ ମୁଁ ଗୋଟେ କଣ୍ଟା ଚାମଚ ନେଇଛି ଆଉ ତା ଚାରିକଡ଼କୁ ଏମିତି ହାଲକା ସା ପ୍ରେସ୍ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ସେପ୍ ପଳେଇ ଆସିଲା। ମୁଁ ଦୁଇଟା ୱେରେ ଆପଣଙ୍କୁ ପିଠା କରିକି ଦେଖେଇବି। ସେଇଟା ତ ଥିଲା କଣ୍ଟା ଚାମଚ ସାହାଯ୍ୟରେ। ଏବେ ଗୋଟେ ଆମେ ବନେଇବା ଯେଉଁଟାକି ଆମର ପାରମ୍ପରିକ ଷ୍ଟାଇଲରେ ହୁଏ, ମୋଡ଼ି ମୋଡ଼ିକି କରନ୍ତି, ଯେଉଁଟା ସୁନ୍ଦର ବି ଦିଶେ। ବାକି ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆପଣ ସେଇଟା କରିବେ, ଦୁଇଟା ଯାକ କରିବା ଇଜି। ପ୍ରଥମେ ମୁଁ ଭଲସେ ଲକ୍ କରିନେଇଛି। ଦେଖନ୍ତୁ, ଫୋଲ୍ଡିଂଟା ଦେଖନ୍ତୁ ଭଲସେ, ଯେଉଁଟା ଆମର ପାରମ୍ପରିକ ଷ୍ଟାଇଲରେ ହୁଏ। ଏମିତି ବାସ୍ ନର୍ମାଲି ଆମେ ଏଇଟାକୁ ଫୋଲ୍ଡ କରି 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 ଯିବା, ଯେଉଁଟାକି ପିଠା ହେଇସାରିଲା ପରେ ଦେଖିବେ ପୁରା ବହୁତ ସୁନ୍ଦର ଷ୍ଟାଇଲର ଦିଶିବ। ତ ଏଇ ଉପରେ ମୁଁ ସବୁଯାକ ଛାଣି ନେଇଛି। ଦେଖନ୍ତୁ, ଦୁଇଟା ଷ୍ଟାଇଲର ମୁଁ ପିଠା ବନେଇଛି, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ କରିବେ। ଏବେ ଆମେ ତେଲ ଗରମ କରିନେଇଛେ। ଏବେ ଆମେ ସେଥିରେ କରଞ୍ଜିକୁ ଆଡ଼୍ କରିନେବା। କରଞ୍ଜି ଛାଣିଲା ବେଳେ ମନେ ରଖିବା ଗୋଟେ କଥା କି ତେଲଟା ହାଇ ଫ୍ଲେମ୍ରେ ନ ରହିବା ଦରକାର, ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲଟା ରହିବା ଦରକାର। ଦେଖନ୍ତୁ, କରଞ୍ଜି ଫୁଲି ଆସିଲାଣି, ତ ଗୋଟେ ସାଇଡ଼୍ ହେଇ ଆସିଲାଣି। ଏବେ ଆମେ ଅନ୍ୟ ପଟଟାକୁ ଲେଉଟାଇ ନେବା, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, କରଞ୍ଜି ଏବେ ଆମର ରେଡ଼ି। ଏବେ ଆମେ ଏଇଟାକୁ କାଢ଼ି ନେବା। ଏମିତି ଆମେ ଅନ୍ୟ ସବୁଗୁଡ଼ିକ ବି ଛାଣି ନେବା। ଦେଖନ୍ତୁ, ଏଇଟା ଦେଖିବେ ଯେ ଯେଉଁଟା ମୁଁ ଦେଶୀ ଷ୍ଟାଇଲର ବନେଇଥିଲି, କେତେ ସୁନ୍ଦର ସେଇଟା ଦିଶିବ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା କରିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ଅନ୍ୟପଟେ ବି କରିଦେବା। ତ ଏଇ ପିଠା ବନେଇବା ଆକ୍ଚୁଆଲି ବହୁତ ସହଜ, ଆଉ ଆପଣ ଏଇଟାକୁ ଚାହିଁଲେ ତିଆରି କରିକି ରଖିପାରିବେ, 10ରୁ 15 ଦିନ ପର୍ଯ୍ୟନ୍ତ ଆରାମରେ ଖାଇହେବ। ତ ଆପଣମାନେ ବି ଘରେ ଥରେ ନିଶ୍ଚୟ ବନାନ୍ତୁ। କମେଣ୍ଟ ସେକ୍ସନରେ ମୋତେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ମୋ ପିଠାର ରେସିପି। ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ କରଞ୍ଜି ପିଠା। Thanks for watching.